ଡାବୁଗାଁରେ ଓଡିଶା ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାରେ ହେଲା ସମାପନ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ମୃତ୍ୟୁ ପରେ ତାଙ୍କ ନ୍ୟାୟ ଦାବିରେ ଭାରତର ତୁଙ୍ଗ ନେତା ରାହୁଲ ଗାନ୍ଧୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ବଳିଷ୍ଠ ନେତୃତ୍ୱରେ ଗୁରୁବାର ଓଡିଶା ବନ୍ଦ ଡାକରା ହୋଇଥିବାରୁ ଶାନ୍ତି ଶୃଙ୍ଖଳାରେ ଡାବୁଗାଁରେ ପାଳନ କରାଯାଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ କେବଳ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ ରହିଛି। 7 ଦିନରେ ଡାବୁଗାଁ ହାଟ ପ୍ରତ୍ୟେକ ଗୁରୁବାରରେ ପଡ଼ୁଥିବାରୁ ଜନସାଧାରଣଙ୍କର ସୁବିଧା ନେଇ ଓଡିଶା ବନ୍ଦ ଡାକରା ସବୁଆଡ଼େ ଚାଲୁ ରହୁଥିବା ବେଳେ ଡାବୁଗାଁରେ ଦୋକାନ ବଜାର ଖୋଲା ରହିଛି। ଜନସାଧାରଣମାନେ ସାପ୍ତାହିକ ହାଟ କରିପାରିବେ। ହାଟ ଥିବାରୁ ଡାବୁଗାଁ ବନ୍ଦ ନ ହୋଇ ଖୋଲା ରହିଛି। ଏନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବୁଧବାର ସୂଚନା ଦିଆଯାଇଥିଲା। ଏନେଇ ବୁଧବାର ଡାବୁଗାଁ ପଥପ୍ରାନ୍ତଠାରେ ଏକ ବୈଠକ କରି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ବ୍ଲକ ସଭାପତି ଜି ସାଇରାଜୁ, ପ୍ରକାଶ ଚନ୍ଦ୍ର ପଣ୍ଡା, ବଂଶୀଧର ମାଝୀ, ଶଶୀଧର ମାଝୀ, କେଶବ ରେଲି ଓ ଅନ୍ୟମାନେ ଉପସ୍ଥିତ ରହି ନିଷ୍ପତ୍ତି ନେଇଥିଲେ। ଗୁରୁବାର ବନ୍ଦ ପାଳନ ପାଇଁ ମୁଖ୍ୟ ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରାଯାଇଥିବା ଦେଖାଦେଇଛି। ଏହି ଆନ୍ଦୋଳନ ସମୟରେ କଂଗ୍ରେସ ବ୍ଲକ ସଭାପତି ଜି ସାଇରାଜୁ, ପ୍ରକାଶ ଚନ୍ଦ୍ର ପଣ୍ଡା, ବଂଶୀଧର ମାଝୀ, ଧବଳ ନାୟକ, ଶଶୀଧର ମାଝୀ, କେଶବ ରେଲି ଓ ଅନ୍ୟମାନେ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଥିଲା। କିନ୍ତୁ ଯାନବାହନ ଆସୁଥିବା ଯୋଗୁଁ ଅଟକ ରଖାଯାଇଥିଲା। କଂଗ୍ରେସ ବ୍ଲକ ସଭାପତି ଜି ସାଇ ରାଜୁଙ୍କ ନେତୃତ୍ୱରେ ଡାବୁଗାଁ ବ୍ଲକରେ ଶାନ୍ତି ଶୃଙ୍ଖଳା 12 ଘଣ୍ଟା ବନ୍ଦ ପାଳନ ହୋଇଛି। ଶେଷରେ ନୀରବ ପ୍ରାର୍ଥନା କରି ବିଜେପି ସରକାର ଉପରେ ନିନ୍ଦା କରିଥିଲେ। ସୌମ୍ୟଶ୍ରୀ ଅମର ରହେ ନାରାରେ ଡାବୁଗାଁ ବଜାର କମ୍ପାଇ ଦେଇଥିଲେ। ଆଜି ସାପ୍ତାହିକ ବଜାର ଥିଲେ ହେଁ ଜନଗହଳି ଶୂନ୍ୟ ବଜାର ରହିଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଦୋକାନ ମାଲିକ, ଅଟକି ରହିଥିବା ଯାନବାହନ ଡ୍ରାଇଭରମାନଙ୍କ ସହ ଜନସାଧାରଣମାନଙ୍କୁ କଂଗ୍ରେସ ଦଳ ତରଫରୁ ଶାନ୍ତି ଶୃଙ୍ଖଳାରେ ଓଡିଶା ବନ୍ଦ ପାଳନରେ ସହାୟତା କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।